ଆଉ କଣ ହେଲା? ଯଦି ଫୋନ୍ କଲ ଲାଗିଲା ଆଉ ହେଇପାରିବ ନାହିଁ। ହଁ। ଯାହାର
ଲଗେଇକି ବାହାର।
ଆପଣମାନେ ଗ୍ରିଭେନ୍ସ ଜଣାନ୍ତୁ।
ଦେଖିଲା।
ମତେ ଟିକେ କହିବା।
ଶୁଣ ଶୁଣ।
ରିଜେକ୍ଟେଡ୍ କେସ୍ ଯେତିକି ବି ଅଛି, ଗ୍ରିଭେନ୍ସ ଜଣାନ୍ତୁ। ଜଣେଇଲା ପରେ ଆପଣଙ୍କ ଆଉଥରେ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଆପଣଙ୍କ ଆଉଥରେ ଆପଣଙ୍କ ପାଖକୁ ଲୋକ ଆସିବେ, ସେଇଟା ଆଉଥରେ ବ୍ଲକରେ ପଡ଼ିବ, ଡିଷ୍ଟ୍ରିକ୍ଟରେ ପଡ଼ିବ ବୋଲି କୁହାହେଇଥିଲା ଆପଣମାନଙ୍କୁ। ସେଥିପାଇଁ ଆମେ କହିଛୁ ଗ୍ରିଭେନ୍ସ କହିଥିଲୁ। ଆପଣ ଯଦି କାଲି କହୁନଥିଲି
ଆମ ରାସ୍ତା ଜାଗା।
ନା, ଆମେ
ଆରେ ଶୁଣ, ଶୁଣନ୍ତୁ, CDPO ଯାହା କହିବେ ଶୁଣନ୍ତୁ। ଆମର ଆପଣମାନଙ୍କୁ ସୁଭଦ୍ରା ଯୋଜନାର ପଇସା ପାଇବା ଦାୟିତ୍ୱ ଆମର ହେଲା। ଆମର ଯେତେବେଳେ ଯଦି ଆପଣମାନେ ପାଇବେନି, ତାପରେ ଆପଣମାନେ କହିବେ। ଯଦି ଶୁଣ ଶୁଣ, ଆରେ ଶୁଣ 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 ଶୁଣ, ଆପଣ ଭଳିଆ ଶୁଣନ୍ତୁ, ଆପଣ ଭଳିଆ ଯେଉଁମାନେ ବି ଭୁଲରେ ହଉ କିମ୍ବା ସେମାନେ ଯେଉଁ ଷ୍ଟେଟ୍ରେ କାଟିଛନ୍ତି, ତା ପାଇଁ ପ୍ରୋଭିଜନ ବି ଅଛି। ଗୋଟେ ଟିମ୍ କରାହେଇଛି, ସେ ଟିମ୍ ଆସିବେ, ଏନକ୍ୱାରି ସେମାନେ ଆସିବେ, RI PO ଆସିବେ, ଆସିକି ଏନକ୍ୱାରି ସବୁ ରିପୋର୍ଟ ଦେବେ। ଦେଲା ପରେ again ଆପଣଙ୍କୁ ଆରେ ସେମାନେ ଜାଣିନାହାନ୍ତି, ସେ ଷ୍ଟେଟ୍ରେ ବସୁଛନ୍ତି,
ଥାନାକୁ ନେଇକି ଗଲେ ସମସ୍ତେ ଥାନାକୁ ନେବ କଣ?
ଆପଣ
ସମସ୍ତେ ଗାଁର ସମସ୍ତେ ଯିବୁ।
ତାର ଭାଇ।
ଭୁଲ ହେଲା କାହିଁ କହିଲା ନାହିଁ? ହଉ ହଉ, ଶୁଣନ୍ତୁ ମ୍ୟାଡ଼ାମ। ହଉ ଥାଉ ଥାଉ।